କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନିମନ୍ତେ ନମୋ ସେନା ପକ୍ଷରୁ ଦାବି କରାଯାଇଛି। ବିଭିନ୍ନ ରାଜ୍ୟରେ ମନ୍ଦିରଗୁଡ଼ିକ ଖୋଲୁଥିବା ବେଳେ ରାଜ୍ୟ ସରକାର କାହିଁକି ତାରିଣୀ ମନ୍ଦିର ଖୋଲୁନାହାନ୍ତି, ତାକୁ ନେଇ ନମୋ ସେନା ପକ୍ଷରୁ ପ୍ରଶ୍ନ କରାଯାଇଛି। ସୂଚନା ଥାଉକି କିଛିଦିନ ପୂର୍ବରୁ ଏନେଇ ନମୋ ସେନା ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ତାରିଣୀ ମନ୍ଦିରରେ ଗର୍ଭଗୃହ ନଥିବା ବେଳେ ମା ତାରିଣୀ ଖୋଲା ସ୍ଥାନରେ ରହିଛନ୍ତି। ଏଥିସହ ମନ୍ଦିର ବେଢ଼ା ଭିତରେ ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିଛି ଏବଂ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଦୁଇଟି ଦ୍ୱାର ରହିଛି, ଯାହାଫଳରେ ବହୁ ଭକ୍ତ କୋଭିଡ ନିୟମକୁ ପାଳନ କରି ମାଙ୍କ ଦର୍ଶନ କରିପାରିବେ ବୋଲି ନମୋ ସେନା ପକ୍ଷରୁ ପିଟିସନରେ ଦର୍ଶାଯାଇଛି। ତେବେ ନମୋ ସେନାର କର୍ମକର୍ତ୍ତା ମା ତାରିଣୀ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇ ଖୁବ୍ ଶୀଘ୍ର ତାରିଣୀ ମନ୍ଦିର ଖୋଲିବା ପାଇଁ ଦାବି କରିବା ସହ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଥିଲେ।
ପ୍ରତାପ ଚନ୍ଦ୍ର ରାଉତ। ଆମେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଛୁ। କେସ୍ ନମ୍ବର ହେଲା WWPC0025728/2020। ଆମେ ସରକାର ପାଖରେ ଦାବି ରଖିଛୁ, ସରକାର ମଦ ଅନଲାଇନରେ ବିକୁଛି, କାହିଁକି ଅନଲାଇନରେ ମାଆଙ୍କ ଦର୍ଶନ କରିବାକୁ ଭକ୍ତମାନଙ୍କୁ କାହିଁକି ନ ଦିଆଯାଉ? ଗୋଟେ ମାଆକୁ ତାର ମନ୍ଦିର ଭିତରେ ଚାବି ପକାଇକି ରଖାହେଇଛି। ପୁଅମାନେ ଏଠି ପଦାରେ କାନ୍ଦୁଛନ୍ତି, ମା ବି ଭିତରେ କାନ୍ଦୁଛି। ଚାବି ଖୋଲାଯାଉ, କାରଣ ଆମର ତାରିଣୀ ମାଆଙ୍କ ମନ୍ଦିର ହେଉଛି ଅଲଗା ମନ୍ଦିର ଅପେକ୍ଷା ମା ତାରିଣୀ ମନ୍ଦିରର ସ୍ଥାନ ଭିତରେ ପ୍ରବଳ ଅଛି। ଏକାକାଳୀନ 500ରୁ ଉର୍ଦ୍ଧ୍ୱ ଭକ୍ତ ବାହାରେ କୋଭିଡ଼ ନିୟମ ମାନିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଦେଖିପାରିବେ। ଭିତରେ ମାଆଙ୍କର ଗର୍ଭଗୃହ, ପ୍ରସ୍ଥାନ ଗୃହ, ଗର୍ଭଗୃହ ନାହିଁ। ଏକାକାଳୀନ 100 ଭକ୍ତ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାଆଙ୍କୁ ଦର୍ଶନ କରି ଅନଲାଇନରେ ଟିକଟ କଟାଯାଉ ସରକାର କଲେ ଆମେ ସରକାର ପାଖରେ ଚିରଋଣୀ ହେବୁ। ସରକାରକୁ ବହୁତ ଧନ୍ୟବାଦ ବି ଆମେ ଜଣାଇବୁ ଆଜ୍ଞା।
ମୋ ନାଁ ହେଉଛି ଦୀପ୍ତିରଞ୍ଜନ ମିଶ୍ର। ଲକଡାଉନ ନାଁରେ ଦେଶର ସମସ୍ତ ମନ୍ଦିରକୁ ବନ୍ଦ କରାଯାଇଥିଲା, କିନ୍ତୁ ଧୀରେ ଧୀରେ ସମସ୍ତ ରାଜ୍ୟରେ ମନ୍ଦିରମାନ ଖୋଲିଲାଣି। ଦର୍ଶନ କରିବା ପାଇଁ ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସ ନିୟମ ମାନିକି ଯାଉଛନ୍ତି। ମାଆକୁ ଓଡ଼ିଶା ସାରା ଲୋକ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ତାର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଆମର ମାଆର ଗର୍ଭଗୃହ, ମାଆର ଭିତର ବେଢ଼ା ବିସ୍ତୀର୍ଣ୍ଣ। 4ରୁ 5 ହଜାର ଲୋକ କୋଭିଡ଼ ନିୟମ ମାନିକି ମାଆକୁ ଦର୍ଶନ କରିପାରିବେ। ଯେ ଆମକୁ ପରମିସନ୍ ଦିଆଯାଉ, କୋଭିଡ଼ ନିୟମ ମାନିକି ଭକ୍ତମାନେ ମାଆର ଦର୍ଶନ କରନ୍ତୁ। ପୁଅକୁ ନ ପାଇକି ମା ବର୍ତ୍ତମାନ କାନ୍ଦୁଛି, ମାଆକୁ ନ ପାଇକି ପୁଅ ବି ବର୍ତ୍ତମାନ କାନ୍ଦୁଛି। ସେଇ ଯେଉଁ ଦୁଃଖର ଅବସାନ କରାଯାଉ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।